ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ତଦନ୍ତ ଜୋରସୋର ଆରମ୍ଭ ହୋଇଛି। ସିବିଆଇ ନିଜେ ଏହି କେସ୍ ହ୍ୟାଣ୍ଡେଲ କରୁଛି। ଗତକାଲି ପ୍ରଥମ ଦିନରେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇଥିଲା ଆଉ ବିଭିନ୍ନ କୋଣରୁ ତାର ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି ଷ୍ଟେସନରୁ କିଛି ନୂଆ ଜିନିଷ ପାଇଥିବା କଥା ଚର୍ଚ୍ଚା ହେଉଛି। ଆଜି ତଦନ୍ତ କରିବା ବେଳେ ରେଳ ଅଧିକାରୀଙ୍କ ଫୋନ୍ ସିଜ୍ ହୋଇଥିଲା। ଟେକ୍ନିକାଲ ଟିମ୍ର ଯାଞ୍ଚ ସମୟରେ ସେମାନଙ୍କ ଫୋନ୍କୁ ସିଜ୍ କରାଯାଇଥିଲା। ସେମାନଙ୍କ କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଆଦିରୁ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ସେହିପରି ଚିକିତ୍ସାଧୀନ ଥିବା ଲୋକୋ ପାଇଲଟଙ୍କୁ ମଧ୍ୟ ଜେରା ଆରମ୍ଭ କରିଛି। ଦୀର୍ଘ 45 ମିନିଟ୍ କାଳ ସିବିଆଇ ଘଟଣାସ୍ଥଳ ଯାଞ୍ଚ କରିବା ପରେ ଫେରିଯାଇଛି। ଗତକାଲି ଦୁଇ ଦଫାରେ ଦୁଇଥର ଷ୍ଟେସନ ଯାଞ୍ଚ କରିଥିଲା ସିବିଆଇ। ତେବେ ସିବିଆଇ ଆଉ କେଉଁ ରେକର୍ଡ ପାଇଛି, ସେ ବାବଦରେ କୌଣସି ସୂଚନା ମିଳିନାହିଁ। ଆପଣ କୁହନ୍ତୁ, ସିବିଆଇ ଏହି ମାମଲାରେ କେଉଁମାନଙ୍କୁ ଦୋଷୀ କରିବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।